ବାଗଡିହି ଓ କୋଲବିରା ବନଖଣ୍ଡ ବିଭାଗର ମିଳିତ ଉଦ୍ୟମରେ ଏକ ବୋଲେରୋ ଓ ଏକ ଟାଟା ମହିନ୍ଦ୍ରା ଗାଡ଼ି ସହ ଚୋରା କାଠ ଜବତ। ଝାରସୁଗୁଡ଼ା ଜିଲ୍ଲା ଲଇକୋରା ଥାନା ଅନ୍ତର୍ଗତ ବାଗଡିହି ବନଖଣ୍ଡ ବିଭାଗ ରେଞ୍ଜର ବ୍ରଜମୋହନ ପଟ୍ଟନାୟକ ତତ୍ତ୍ୱାବଧାନରେ ଅଦ୍ୟ 28/8/2021 ଶନିବାର ଦିନ ସକାଳ ଭୋର 5ଟା ଠାରୁ ଏକ ବୋଲେରୋ ଓ ଟାଟା ମହିନ୍ଦ୍ରା ଗାଡ଼ିକୁ ଚୋରାକାଠ ଜବତ କରାଯାଇଛି। ସୂଚନା ଅନୁସାରେ, ଦୀର୍ଘ ଦିନରୁ ଚାଲି ଆସୁଥିବା କାଠ ସହ ଜଙ୍ଗଲଜାତ ଦ୍ରବ୍ୟର ଚୋରା କାରବାରକୁ ବନ ବିଭାଗ ଦ୍ୱାରା ରୋକିବା ପାଇଁ ଜୋର କସରତ ପରେ ଅଦ୍ୟ କୋଲାବିରା ବନ ବିଭାଗ ଦ୍ୱାରା ସୂଚନା ପ୍ରାପ୍ତ ପରେ କିଛି ସଫଳ ମିଳିଛି। ବାଗଡିହି ରେଞ୍ଜର ଶ୍ରୀ ପଟ୍ଟନାୟକ ଓ ଫରେଷ୍ଟର ବୁଧୁରାମ ରୋହିଦାସଙ୍କ ପ୍ରଚେଷ୍ଟାରେ କୋଲାବିରା ଅଞ୍ଚଳରୁ ଚୋରାକାଠ କାରବାର ଖବର ପାଇବା କ୍ଷଣି ଯୋଜନା ମୁତାବକ ବାଗଡିହି ଓ କୋଲାବିରା ବନ ବିଭାଗକୁ ନେଇ ଦୁଇ ଦଳ ଗଠନ କରିଥିଲେ। ଏକ ଦଳ ଲଇକୋରା ଅଞ୍ଚଳର ଅଇତାପାଳି ମୁଦ୍ରା ଯୋଗରୁ ବୋଲେରୋରୁ 26 ସିଏଫ୍ଟି ଓ ଅନ୍ୟ ଦଳ ସୁନ୍ଦରଗଡ଼ ପରିସୀମା ଅଞ୍ଚଳର ଭଉଁରା ନିକଟସ୍ଥ ଚମ୍ପାବଡ଼ଠାରୁ ଟାଟା ମହିନ୍ଦ୍ରା ଗାଡ଼ିରୁ 17 ସିଏଫ୍ଟି ଦୁଇ ପଟରୁ ଚୋରାକାଠ ସହ ଦୁଇ ଗାଡ଼ି ଜବତ କରିଛନ୍ତି। ଚୋରାକାଠ ବୋଲେରୋ ଗାଡ଼ିକୁ ପିଛା କରିବା ବେଳେ ଡ୍ରାଇଭର ଗାଡ଼ିକୁ ପଲଟାଇ ଫେରାର ମାରିଥିଲା। ସେହିପରି ଟାଟା ମହିନ୍ଦ୍ରା ଗାଡ଼ିର ଡ୍ରାଇଭର ମଧ୍ୟ ଗାଡ଼ି ଛାଡ଼ି ଫେରାର ମାରିଥିଲେ। Bureau report, Jharsuguda. Bureau report, Smile TV, Singhanad.